ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଉ ଦେଖୁନ୍, ଏବେ ବାଜିଗଲାନ 7 ଆଉ ଆମେ ଏବେ ବାହାରୁଛୁ ଘରକେ। ସେଇଟା ସାମାନ ରଖୁଛନ୍। ଦେଖୁନ୍, ଆଜି ଆମେ ଆମର ଗାଡ଼ିରେ ଯିମୁ, ତ ବହୁତ ଖୁସି ଲାଗୁଛି ମୋତେ। ଫାର୍ଷ୍ଟ ଟାଇମ୍ ମାନେ ବହୁତ ଦୂରରୁ ଘରକେ ଯିମୁ ଆମର ଗାଡ଼ିରେ। ଆଉ ସେଇଟା ସାମାନ ପତ୍ର ରଖୁଛନ୍, ପ୍ୟାକିଂ ସେକିଂ ଚାଲିଛି। ଏଇଟା ନିଅ। ହ୍ୟାଲୋ, ଏଇଟା ଟିକେ ପଛରେ ରଖିଦେଇଥାଅ। ଏଇଟା ମୋର ଯେଉଁ ଇଏଟା ଲେଗିନ୍ସ ହେଲେ ସଫା କରିବି। ଏଇଟା ଟିକେ ସାଇଡ଼ରେ ରଖିଦେଇଥାଅ ସେଇଠି। ଆଉ ପନିପରିବା ଯାହା ଥିଲା ସେଗୁଡ଼ାକୁ ବି ନେଇଯାଉଛି।
ଆଚ୍ଛା, ଠିକ୍ ଅଛି।
ଆମେ ରେଡ଼ି ହେଇକି କ'ଣ ହେଲା, ଆମେ 6ଟାରେ କହିଥିଲୁ, ଯେଉଁ ଭାଇ ଯିବେ ଆମ ସହିତ, ଡ୍ରାଇଭର ଭାଇ, ସିଏ ମାନେ 6ଟାରେ କହିକି 7ଟା ହେଇଗଲାଣି। ଇଏ ମୋତେ 4ଟା ରାତିରେ ଉଠେଇଛନ୍ତି, ବଟ୍ ସିଏ ଏବେ ଯାକେ ଆସିନାହାନ୍ତି। ତ ମୋତେ ଟିକେ ଆକ୍ଚୁଆଲି ରାଗ ଲାଗେ ଯିଏ ଏମିତି କରେ।
ଏରା କିଛି ଦେଲ। ଆଉ କ'ଣ ଅଛି?
ଯିଏ ବି ସବୁ ଦେଇଛି। ଆଉ କିଛି ନେବାର ଅଛି କି? କ'ଣ କରୁଛ? ସାମାନ ପତ୍ର ସେ ଏବେ ରଖିଲେ। କ'ଣ କରୁଛ? ଆଉ କିଛି ନାହିଁ?
ଦେଖୁଛି, ଆଉ କିଛି ନବନି।
ଆଉ କିଛି ନାହିଁ।
ଏତିକି ନା ମାଛଟା?
ମାଛଟା ଆଣିବା। ଆମେ ମାଛକୁ ବି ନେଇକି ଯିବୁ, କାହିଁକି ଆଉ ସିଏ ଇନ ରହିଲେ ତାକେ ଖାନା ପିନା ମରିଯିବା। ତ ଆମେ ଗୋଟେ ଡବାରେ ତାକେ ନେଇକରି ଯିବୁ। ଦେଖାଉଛେ ତାକେ ଫେର କେନ୍ତା ନେଇକରି ଯାଉଛୁ। ଦେଖୁନ୍, ପାଖକେ ଆସିଲେ ସେ କେତେ ବଢ଼ିଆ ପଳେଇ ଆସୁଛି। ତାକେ ଏନ୍ତା ନେଇକରି ଯିମୁ, ଏଇଟା ତ ତାର ଜାଗା, ବଟ୍ ତାକେ ଏନ୍ତା ନେଇକରି ଯିମୁ। ସେ ଇନ ଏକା ରହିବା ଘରେ। ଆରେ ତା ଗଛଟା ବି ଦେଇ ଦଉଛି, ତା ଗଛଟା ବି ଦେଇଦେବି କି? ହଉ, ଠିକ୍ ଅଛି ତାହେଲେ। ସିଏ ବି ଆମ ସହିତ ଯିବ ଆଉ ସେ ବି ଖୁସି ଅଛି। ଦେଖନ୍ତୁ, ଧର ଧର ଧର, ମାଛଟା ନିଅ।
ଏବେ ଆଣ, ଏଇଠି ଥାଉ।
ତାହେଲେ ରଖିଦେବି ଏଇଠି। ଏବେ ଆମେ ବାହାରି ଗଲୁ। ସେ ଭାଇ ଆସିକିନା ଗାଡ଼ି କାଢ଼ିଲେ ନା, ସେ ଗେଟ୍ ଦଉଛନ୍। ଏଇଟା ଗେଟ୍ ଦଉଛନ୍। ମୁଁ ମାଛକୁ ଧରିକରି ଯାଉଛେ। ସେ ଭାଇ ଦେଖୁନ୍, ଗାଡ଼ି କାଢ଼ିଲେ ନା ବାହାରକେ। ଚାଲନ୍ତୁ, ଫେର୍ ଆଗକେ ଦେଖାଉଛେ ରାସ୍ତାର ଭ୍ୟୁ। ଠିକ୍ ଅଛି। ଦେଖୁନ୍, ସେ କେନ୍ତା ତାର ଖାଇବା ତ ନେଇଛ, ତା ଖାଇବା ସେ ଗେଟ୍ ଦଉଛନ୍ ଏବେ ସେ ଭାଇଟା। ଗାଡ଼ିରେ ପାଣି ପଡ଼ିବନି, ଦେଖ।
ଚାଲ।
ଓହୋ, ୟାକୁ ଧରିକି ଯିବାକୁ ପଡ଼ିବ।
ସିଟ୍ ବେଲ୍ଟ ଦେଇଦେବା।
ଆଉ ଫ୍ରେଣ୍ଡସ୍, ଏବେ ଆମେ ବାହାରି ଗଲୁ। ଦେଖ, ସେ ବସିଛନ୍ ଆଗରେ।
ଆମର ସେ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଅଛି ତ, ଟିକେ ଟିକେ ସୁଟ୍ କରିଦେଇଛୁ।
ଆଉ ଆଗକେ ଆଗକେ ଚାଲ, ମୁଇଁ ଦେଖୁଛେ ରାସ୍ତାର ଭ୍ୟୁ ବି ଦେଖିବି ଆଉ କାଣା କରୁଛୁ ଆମେ, କେତେବେଳେ ପହଞ୍ଚିବୁ, ସବୁ ଡିଟେଲ୍ସ ଦେଖାଉଛେ। ଆଉ କଣ୍ଟିନ୍ୟୁ ବ୍ଲଗ୍ରେ ରୁହନ୍। ଏବେ ଆମେ ଅଧା ରାସ୍ତାରେ ଅଟକିକିନା ଏବେ ସେ ଭାଇ ଚଲାଉଥିଲେ, ଏବେ ମୋର ହଜବେଣ୍ଡ ଏବେ ସେ ଚଲେଇବେ। ଆମ ରାସ୍ତା ଖାଲି ଅଛି, ମର୍ଣ୍ଣିଂ ଟାଇମ୍ ତ ସେ ଟିକେ ଚଲେଇବେ ଆଉ।
ଆଉ ଟିକେ ସିଟ୍ ଆଗକୁ ଦଉନାହାନ୍ତି ଟିକେ, ମାନେ ଆଗକୁ ଦିଅ, ଆଗକୁ ଦିଅ। ଗୋଡ଼ କ୍ଲଚଟା ଦେଇଦିଏ।
ଦେଖନ୍ କେନ୍ତା ଚଲେଇବେ ଯେ।
ପକଡ଼ନ୍ତୁ କ୍ଲଚଟା। ଗୋଡ଼ ଠିକ୍ ଅଛି ନା ଆଉ ଟିକେ ପଛ ଦେବ?
ନା, ଏଇଟା ଠିକ୍ ଅଛି।
ମିରରଟା ଦିଆ ସାଇଡ୍ ମାନେ ଠିକ୍ କର, ପଛ ରାଉଣ୍ଡ ବସିକି ଦେବେ।
ଏଇଟା ରାସ୍ତା ଦେଖୁନ୍।
ମିରର ଠିକ୍ ଅଛି।
ଠିକ୍ ଅଛି, କିନ୍ତୁ ସେ ଦେଖାଯାଉଛି ନା ପଛ?
ହଁ।
ଆଚ୍ଛା, ଏ ପଛ ମିରରଟା ଦେଖାଯାଉଛି?
ହଁ, ଦେଖାଯାଉଛି।
ଷ୍ଟାର୍ଟ ହେଇଗଲା।
ଠିକ୍।
ଗିୟର ଚେଞ୍ଜ କଲା ଏମିତି ସାଉଣ୍ଡ ହୁଏ କି? ଓହୋ।
ବହୁତ ବିକ।
ବହୁତ ସ୍ପିଡ୍ ଯାଉଥିଲା।
ଏଇ ଏରିଆରେ କିଛି କ୍ୟାମେରା ଲାଗିନି ଆମେ। ଘାଟି ଉପରେ ଗାଡ଼ି ନେଇଯାଉ, 120 ଗାଡ଼ି ନେଉଛି। ଏତେ ତ ମାନେ ଜାଗା ଉଠୁଛି ଗୋଟେ ମାଙ୍କଡ଼ ଫଟୋ ମାଇଲା, ମାନେ ମୁଁ ଭାବିଲି ଗଲା ମରିଗଲା। ଆଉ ମାନେ ଆଗକୁ ଧରି ପଳେଇଲା ତା ମାଙ୍କଡ଼ଟା, ଘୋଷାଡ଼ି ଧରି ପଳେଇ ଆଉ ବ୍ରେକ୍ ତ ମାରିପାରିନି, ମୁଁ ଯାଉଛି, ସଡନ୍ ପଳେଇଲା। ସାଇଡ୍ ଥିଲା ତ ପଳେଇଲା, ଟାୟାର ବାଜିଲା, ସଡନ୍ ବହି ପଡ଼ିଲା, ଉଠିଲାନି। ତରତର ହେଣ୍ଡ ଦେଲି, ଶିଖିଲି ପାଣି ବୋତଲ ଧରି।
ଗୋଟେ କୋଉଠି ଗୋଟେ ମାଙ୍କଡ଼ ମରିଗଲା, ତ ସାଙ୍ଗସାଥି ମାନେ ତାକୁ ପୁରା 2-3 ଘଣ୍ଟା ତାକୁ ୱେଟ୍ କଲେ, ଜଗିଲେ ଆଉ ତାକୁ ମାନେ ଚେଷ୍ଟା କରୁଥିଲେ ଉଠେଇବା ପାଇଁ। ମାନେ ମାଙ୍କଡ଼ ମାନଙ୍କର ବଣ୍ଡିଙ୍ଗ ସେମିତି ଅଛି, ସେ ଜାଣିପାରୁଛନ୍ତି।
ଗାଡ଼ିଟା ହାତୀଟା।
ଜଙ୍ଗଲ ପୁରା କେତେ ପାଖରେ ଅଛି। ଏଇଟା ଗୋଟେ ଘାଟିଟା, ଏଇଟା ଦିପଟେ ଯାକ ଜଙ୍ଗଲ। ଦେଖନ୍ତୁ କେତେ ପାଖ ଜଙ୍ଗଲ ସାଇଡ୍।
ଡାଉନ୍
ଏବେ ଷ୍ଟାର୍ଟ ହେଲା। ହଁ ସାର୍।
ମାନେ ସୁନ୍ଦର ପାଣିଟା ଚିଲିକାଟା ଏଇଟା।
ଏଇପଟେ ତ ଏପଟେ ଚିଲିକା। ଏଇଟା ତ ହିଁ କନେକ୍ଟେଡ୍ ଅଛି। ଦେଖନ୍ତୁ, ଏପଟେ ଯୋଉ ଟିକେ ଟିକେ ହ୍ୱାଇଟ୍ ଦେଖାଯାଉଛି, ଏଇଟା ଚିଲିକା। ଗଛ ପତ୍ର ଘୋରେଇ ଦଉଛି, ନହେଲେ ମୁଁ ଦେଖେଇଥାନ୍ତି। ଟିକେ ଟିକେ ଜଷ୍ଟ ଦେଖାଯାଉଛି। ହଁ, ଏଇଟା ଦେଖନ୍ତୁ ଚିଲିକା, ଟିକେ ଟିକେ ଦେଖାଯାଉଛି।
ନଦେଲେ ବି ସେ ଗାଡ଼ି ଗଡ଼ିବ।
ପୁଣି ଦେଖନ୍ତୁ ଜଙ୍ଗଲ କେତେ ସୁନ୍ଦର ଦିଶୁଛି, ପାଖ ପାଖ ଅଛି ପୁରା। ଇଏ ହେଉଛି ଭୁବନେଶ୍ୱରରୁ ବ୍ରହ୍ମପୁର, ସରି, ବ୍ରହ୍ମପୁର ଟୁ ଭୁବନେଶ୍ୱର ଯିବା ରାସ୍ତା।
ବଢ଼ିଆ ଦେଖାଯାଉଛି।
ବହୁତ ସୁନ୍ଦର ଅଛି ନା?
ଲାଇଟ୍।
କିନ୍ତୁ ମନ୍ଦିର ଗୋଟେ କେତେ ସୁନ୍ଦର, ଉପରେ ପୁରା ଅଛି ମନ୍ଦିର, କେତେ ସୁନ୍ଦର ଦେଖାଯାଉଛି। ପାହାଡ଼ କାଟା ହେଇଯାଇଛି, କିନ୍ତୁ ମନ୍ଦିରଟା ଅଛି ତା ଜାଗାରେ, ବହୁତ ବଢ଼ିଆ। ଆଉ ଏବେ ଜଷ୍ଟ ରୁପା ଦିଦିର ଗୀତ ମୁଁ ଦେଖୁଥିଲି, ଦଶଭୁଜା, ବହୁତ ବଢ଼ିଆ ଲାଗିଲା। ମାନେ ଏବେ ମୁଁ ଅଛି ତ ଗାଡ଼ିରେ ଯାଉଛି ତ, ସେ ଗୀତଟା ଜଷ୍ଟ ଏବେ 2 ଘଣ୍ଟା ପୂର୍ବରୁ ହିଁ ମାନେ ପବ୍ଲିଶ ହେଇଛି, ଏବେ ଦେଖୁଥିଲି, ବହୁତ ବଢ଼ିଆ ଲାଗିଲା। ଆପଣମାନେ ବି ଦେଖନ୍ତୁ, ବଢ଼ିଆ ଲାଗିବ ଦୁର୍ଗା ମାଙ୍କର।
ଚ୍ୟାନେଲ ନାଁଟା କଣ?
ହଁ, ଖୁସି ଏଣ୍ଟରଟେନମେଣ୍ଟରେ ସେ ଗୀତଟା ଅଛି। ଆପଣମାନେ ଯେଉଁମାନେ ଦେଖିନାହାନ୍ତି, ସିଓର ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ ରୁପା ଦିଦିଙ୍କର। ଭାଇ ନାହାନ୍ତି ବା, ଖାଲି ଦିଦିର। ମାନେ ସେଟା ଆକ୍ଚୁଆଲି ଦୁର୍ଗା ମାଙ୍କର ନା। ହଁ, ରୂପା ପିଣ୍ଟୁ ଯୋଉ ଅଛନ୍ତି ଭାଇ ଆଉ ଦିଦି, ତାଙ୍କ ଗୀତ ତାଙ୍କ ଚ୍ୟାନେଲରେ ହିଁ ଅଛି। ଖୁସି ଏଣ୍ଟରଟେନମେଣ୍ଟ ତାଙ୍କ ଚ୍ୟାନେଲ, ସେଇଠି ଅଛି।
A few moments later.
ଆମେ ଏବେ ରାସ୍ତାରେ ଓହ୍ଲେଇଛୁ ଭୁବନେଶ୍ୱର ଖୋର୍ଦ୍ଧା ପୂର୍ବରୁ, ବ୍ରହ୍ମପୁର ଇଏ ପାର ହେଲା ପରେ। କେଉଁ ଜାଗା ଗୋଟେ ଏଇଟା କି ଜାଣିନି। ବ୍ରେକଫାଷ୍ଟ କରିବୁ। ଆଉ ଗାଡ଼ି ଆର ପଟେ ଅଛି, ଦେଖାଯାଉନି, ଖରା ହେଉଛି। ଆର ପଟେ ଗାଡ଼ି ଅଛି। କୁଆଡ଼େ ଗଲେ? ଓହୋ, ଗାଡ଼ି ପଛପଟେ।
ଖରା ତ ହେଉଛି, ଦେଖାଯାଉନି। ସେ ଆସୁଛନ୍ତି। ଏଇଟା ଦେଖନ୍ତୁ, ବ୍ଲୁ କଲର୍। ସେ ଆସୁଛନ୍ତି, ଗଲେ ବୋଧେ। ହଁ, ସେ ଆସିଲେ। ଦେଖ, ଏବେ ଆମେ ବ୍ରେକଫାଷ୍ଟ କରିବୁ। ଏଇଠି ଆମେ ବ୍ରେକଫାଷ୍ଟ କରିବୁ। ଦେଖନ୍ତୁ, ସେ ହାତ ଧୋଇବା ପାଇଁ ଯାଇଛନ୍ତି। ମୁଁ ଖାଏନି। ଖାଉଛୁ କ'ଣ? ବରା ଆଉ ଘୁଗୁନି।
ବରା।
ଆଉ ମୋର ସେଠି ମୁଁ ଖାଇବି। ମୁଁ ଟିକେ ଅଲଗା ଷ୍ଟାଇଲରେ ଖାଇଥାଉ, ମିଶେଇକି ମୋତେ ଭଲ ଲାଗେ ଖାଇବା ଲାଗି। ଆଉ ଭାଇ ବି ଖାଉଛ। ଆଉ ଏଇଟା ଦେଖନ୍ତୁ, ମୁଁ ଖାଉଛି ଅଲଗା ଅଲଗା। ମୋତେ ମିଶେଇକରି ଭଲ ଲାଗେ। ମୁଁ ଏଥିରେ ଛିଡ଼ା ହେଇକରି ଖାଇବି। ତ ହୁଁ, ଭଲ ଲାଗୁଛି। ସୁଜି ବେଶୀ ମିଶିଛି। ଖାଇ ଖାଇକି କଥା ହଉନି।
ହାଇ ଫ୍ରେଣ୍ଡ, ଏଇଟା ଆମେ ଟିଫିନ୍ କରିବା ପାଇଁ ରୋଡ଼ ସାଇଡ଼୍ରେ ଅଛୁ। ବହୁତ ପୁରା ବଢ଼ିଆ ଜାଗାଟା, ନାଁ କ'ଣ ମୁଁ ଜାଣିନି ଆକ୍ଚୁଆଲି, ବଟ୍ ବହୁତ ପାହାଡ଼ ପାହାଡ଼ ଅଛି। ସେପଟେ ଆମ ଗାଡ଼ି ସେଇଟା ଅଛି। ଏଠି ସଙ୍ଗୀତା ଖାଉଛନ୍ତି। କେମିତି ଲାଗୁଛି?
ବଢ଼ିଆ ଲାଗୁଛି। ଘୁଗୁନି ବହୁତ ଟେଷ୍ଟି।
ହଁ, ଶୁଭିଲାନି, କ'ଣ କହିଲା?
ଘୁଗୁନିଟା ବହୁତ ଟେଷ୍ଟି।
ଆଚ୍ଛା, ମୁଁ ସରିଗଲାଣି ସବୁ। ରୟାଲ ଟି ସ୍ନାକ୍ସ। ଏଇଟା ବୋଧେ ଖୋର୍ଦ୍ଧାଠୁ I think 60 kilometre ପଛକୁ। ବହୁତ ବଢ଼ିଆ ନଜରିଆ ଅଛି, ପାହାଡ଼।